ହାଇ ଫ୍ରେଣ୍ଡସ୍, କ'ଣ ଖବର? ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ଭଲ ଚାଲିଛି ତ? ମୁଁ ଭାବୁଛି ନିଶ୍ଚୟ ଆପଣଙ୍କର ଭଲ ଚାଲିଥିବ। କେବେ ହେଲେ ପ୍ରିପାରେସନ୍ରେ କମ୍ କରିବନି। ସବୁ ଜିନିଷକୁ ଛାଡ଼ିଦେବ ପଛକେ, କିନ୍ତୁ ପ୍ରିପାରେସନ୍ଟାକୁ ଜାରି ରଖିଥିବ ଯେଉଁ ପର୍ଯ୍ୟନ୍ତ ତୁମ ଲକ୍ଷ୍ୟସ୍ଥଳରେ ତୁମେ ପହଞ୍ଚି ନଥିବ। ବୁଝିପାରୁଛ ନା? ସବୁ ଛାଡ଼ିଦିଅ, କିନ୍ତୁ ପ୍ରିପାରେସନ୍ କେବେ ଛାଡ଼ନି। କ୍ଲିୟର ବୁଝୁଛି? ପ୍ରିପାରେସନ୍ ଯଦି ଯେତିକି ଜିନିଷ ଛାଡ଼ିଛ ତୁମେ ପ୍ରିପାରେସନ୍ ହେଇକିରି ଯେତେବେଳେ ସକ୍ସେସ୍ ପାଇଯିବ, ଛାଡ଼ିଥିବା ଜିନିଷ ସବୁ ଆଉ ଥରେ ଆପେ ଆପେ ପଳେଇ ଆସିବ। ବଟ୍ ତୁମେ ଯଦି ଏବେଠୁ ସେ ପ୍ରିପାରେସନ୍ଟା ଛାଡ଼ିକିରି ଏବେ ଯେଉଁଟା ଛୋଟ ଛୋଟ ଖୁସି ମିଳୁଛି ତା ପଛ ଯଦି ପଳେଇବ ନା, ପଛକୁ ସେ ପ୍ରିପାରେସନ୍ଟା ଆଉ ମିଳିବନି। ମିନ୍ସ ପଛକୁ ସେ ଲକ୍ଷ୍ୟଟା ତୁମେ ପ୍ରାପ୍ତି କରିପାରିବନି। ନ କରିପାରିଲେ ଯେଉଁ ଯେଉଁ ଖୁସି ପଛ ତୁମେ ଧାଇଁଥିବ, ସେଇଟା ବି ତୁମକୁ ପଛକୁ ମିଳିବନି। ସେଥିପାଇଁ ଏବେ ଯେଉଁ ଖୁସି ପାଇଁ ମିଳୁଛି, ସ୍କିପ୍ କରିଦିଅ, ଥାଉ, ବଟ୍ ପ୍ରିପାରେସନ୍କୁ ଜାରି ରଖ ଯେଉଁ ପର୍ଯ୍ୟନ୍ତ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିନ। ଯେଉଁଟାକୁ ଛାଡ଼ିଛ, ସେଇଟା ନିଶ୍ଚୟ ଆଉ ଥରେ ସେତେବେଳକୁ ଆପଣଙ୍କୁ ପାଇପାରିବ, ସେଇଟା ଆପଣଙ୍କୁ ମିଳିବ। କ୍ଲିୟର ହେଇକି ବୁଝୁଛି? ଓକେ, ଚାଲ ଆଜିର କ୍ଲାସ୍ ଆରମ୍ଭ କରିବା। ଆଜିର ଟପିକ୍ ଥିବ ଆମର କ'ଣ? ରିଆକ୍ସନ୍, ପ୍ରତିକ୍ରିୟା କେତେ ପ୍ରକାର, କ'ଣ କ'ଣ, ତାର ନିଶ୍ଚୟ ଗୋଟେ ପରୀକ୍ଷାରେ କ୍ୱେଶ୍ଚିନ୍ ଅଛି। ଟାଇପ୍ସ ଅଫ୍ ରିଆକ୍ସନ୍ ପଢ଼ିବା। ଆଉ ମ୍ୟାକ୍ସିମମ୍ 2 ମାର୍କ କ୍ୱେଶ୍ଚିନ୍ ଆସିବା କଥା ସୁନିଶ୍ଚିତ। ଆପଣ ମୁଁ କନସେପ୍ଟ ସହିତ ବୁଝେଇବି। ଆପଣମାନେ ଜାଣିପାରୁଥିବେ ଆଜି ସାଇନ୍ସର ଟପିକ୍ କେତେ ଚାଲିଛି? 6। 5ଟା ଟପିକ୍ ଅଲରେଡ଼ି ଅପଲୋଡ଼ ହେଇଗଲାଣି, ଏଇଟା ହେଉଛି 6 ନମ୍ବର ଟପିକ୍ଟା। ଆପଣ ସବୁଯାକ ଟପିକ୍କୁ ଭଲସେ ଦେଖନ୍ତୁ। ଯଦି ସାଇନ୍ସରେ ଆପଣ ଯଦି ପରଫେକ୍ଟ, ଯଦି ପୋକନ ଯଦି ନ ହେଇଯାଉଛନ୍ତି, ସାଇନ୍ସର ଏଭ୍ରି କ୍ୱେଶ୍ଚିନ୍ ଯଦି ଆପଣ ଆଟେଣ୍ଡ ନ କରୁଛନ୍ତି, ମୋତେ କହିବେ, ସବୁ ଏକ୍ଜାମରେ ସାଇନ୍ସକୁ ଫୁଲ୍ ଫୁଲ୍ ମାର୍କ ରଖି ଆସିବେ। ବୁଝିପାରୁଛନ୍ତି? ବୁଝିପାରୁଛନ୍ତି? କିନ୍ତୁ ଆପଣ ମୁଁ ପଢ଼ିବା ସହିତ ମୁଁ ଯୋଉଠି ଯୋଉଠି ଇମ୍ପୋର୍ଟାଣ୍ଟ କହିବି, ତାକୁ ଆପଣ ନୋଟ୍ କରିକି ରଖିବେ। ସାଇନ୍ସ ଖାଲି ଏମିତି ଦେଖିଦେଲେ ହୁଏ ନା, ତାକୁ ନୋଟ୍ କରିବ, ଘରକୁ ଯାଇକି ଗୋଟେ ଥର ରିଭିଜନ୍ କରିବ, ପଢ଼ିବା ବି ଜରୁରୀ। ତେବେ ଯାଇକରି ସାଇନ୍ସର ଏଭ୍ରି କ୍ୱେଶ୍ଚିନ୍କୁ ଗୋଟେ ଚୁଟିରେ ମୁଁ ଯୋଡ଼ିଦେବ। କ୍ଲିୟର ବୁଝିଲା? ଚାଲ, ଆଉ ଅଧିକ ସମୟ ଲେଟ୍ ନ କରିକି କ୍ଲାସ୍ ଆରମ୍ଭ କରିବା। ଓକେ, ଆଜି ପଢ଼ିବା types of reaction. Types of reaction ମୁଁ ଆପଣଙ୍କୁ ବେସିକ୍ ସହିତ ପିଲା ଭଳିଆ ବୁଝେଇବି। ବଟ୍ ଆପଣ ଯଦି ଏଇଟା ଅଧିକ ମାନେ ସ୍ପିଡ୍ ଯଦି ହେଇଯାଉଛି, ସ୍ଲୋ କରିକି ଦେଖିବ। ସ୍ଲୋ ହେଇଯାଉଛି ଆପଣମାନଙ୍କୁ, ତାହେଲେ ଆପଣଙ୍କୁ 1.5 ଏକ୍ସରେ କ'ଣ କରିପାରିବ, ଦେଖିପାରିବ। ଟାଇପ୍ସ ଅଫ୍ ରିଆକ୍ସନ୍, ପ୍ରତିକ୍ରିୟା ଟାଇପ୍ସ ଅଫ୍ ରିଆକ୍ସନ୍ ବୋଲେ ପ୍ରତିକ୍ରିୟା କେତେ ପ୍ରକାର? ପ୍ରତିକ୍ରିୟା ଚାରି ପ୍ରକାର। Reaction, there are four types. ମୁଁ ତୁମକୁ ଓଡ଼ିଆରେ ବି କହୁଛି, ଇଂଲିଶରେ ବି କହୁଛି, ଆପଣମାନେ ମନେ ରଖିବେ। ରିଆକ୍ସନ୍ ହେଉଛି ଆମର ଚାରି ପ୍ରକାର। ଗୋଟେ ହେଲା ସଂଶ୍ଳେଷଣ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା। ଆଉ ଗୋଟେ ସଂଶ୍ଳେଷଣଟା ଠିକ୍ ଅପୋଜିଟ୍ ପ୍ରତିକ୍ରିୟା ହେଉଛି ବିଘଟନ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା। ମୁଁ ଇଂଲିଶରେ ଲେଖିଦେଉଛି, ଏଇଟା କମ୍ବିନେସନ୍ ରିଆକ୍ସନ୍ କହିବା, କମ୍ବିନେସନ୍ ରିଆକ୍ସନ୍। ଏଟାকে ଆମେ କହିବା ଡିକମ୍ପୋଜିସନ୍ ରିଆକ୍ସନ୍, ଡିକମ୍ପୋଜିସନ୍ ରିଆକ୍ସନ୍। ଆଉ ଗୋଟେ ହେଉଛି ଆମର ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା ଆମେ ଇଂଲିଶ କହିବା ଡିସପ୍ଲେସମେଣ୍ଟ ରିଆକ୍ସନ୍, ଡିସପ୍ଲେସମେଣ୍ଟ ରିଆକ୍ସନ୍। ତାପରେ ରହିଲା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ତାকে ଆମେ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବୋଲି କହିବା। ଓକେ, ଏ ଚାରିଟା ବିଷୟରେ ଆମେ ଆଜି ପଢ଼ିବାର ଅଛି। ଏ ଚାରିଟା ରିଆକ୍ସନ୍ ବିଷୟରେ ଆମେ ଡିଟେଲ୍ସ ପଢ଼ିବାର ଅଛି। ମୁଁ ପ୍ରଥମେ ଦୁଇଟା ନା ପଢ଼ି, ପ୍ରଥମ ସଂଶ୍ଳେଷଣ ପ୍ରତିକ୍ରିୟା, ତାପରେ ବିଘଟନ ପ୍ରତିକ୍ରିୟା ବୁଝେଇବି। ଦୁଇ ଜଣ ଦୁଇ ଜଣ ଯାକ ଅପୋଜିଟ୍। ତାପରେ ବିସ୍ଥାପନ ପ୍ରତିକ୍ରିୟା, ତାପରେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ସେମାନେ ଦୁଇ ଜଣ ଦୁଇ ଜଣ ଅପୋଜିଟ୍ ଅଟନ୍ତି। ଓକେ, ସେଥିପାଇଁ ମୁଁ ଏଠି ଲେଖିଦେଉଛି ସଂଶ୍ଳେଷଣ ପ୍ରତିକ୍ରିୟା, ଏଠି ଲେଖିଦେଉଛି ମୁଁ ବିଘଟନ ପ୍ରତିକ୍ରିୟା। ଓକେ, ବୁଝିବା। ସଂଶ୍ଳେଷଣ ପ୍ରତିକ୍ରିୟା ପ୍ରଥମ କାହାକୁ କହିବା, ଏଇ ରିଆକ୍ସନଟା କାହାକୁ କୁହାଯାଏ ପ୍ରଥମ ବୁଝିବା। ପ୍ରତି ମୁଁ ଲେଖିଛି, କ୍ରିୟାଟା ତମେ ଲେଖିବ। ଓକେ, ମୁଁ ଯଦି ଏଇଟା ବସି ବସି ଅଧିକ ସମୟ ଧରିକି ଲେଖି ଭିଡ଼ିଓଟା ଲଙ୍ଗ ହେଇଯିବ। ତାପରେ ତମେ ଏଇଟା କ'ଣ କରିଦେବ, ଇଚ୍ଛା ସ୍କିପ୍ କରି କରି ପଡ଼ିବ, କିଛି ବି ବୁଝିବନି। ସେଥିପାଇଁ ଭିଡ଼ିଓଟା କେବେ ସ୍କିପ୍ କରିବ ପଢ଼ିବାର ନାହିଁ ଯେ ଆଦୌ ପଢ଼ିବନି। ପଢ଼ିବାର ଅଛି ଯଦି ଫାଷ୍ଟ ଲାଷ୍ଟ ଯାଏଁ ପଢ଼ିବା ଜରୁରୀ। କ୍ଲିୟର ବୁଝିନା, ତେବେ ଯାଇକିରି ବୁଝିବ। ସାଇନ୍ସ ଏତେ ଇଜି ନୁହଁ ବା। ବୁଝିପାରୁଛ ନା ବୁଝିପାରୁନ? ଓକେ, ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ, ମୁଁ ତମକୁ ଗୋଟେ ଉଦାହରଣ ସାହାଯ୍ୟରେ ବୁଝାଉଛି। ଏ ବୋଲି ଗୋଟେ ଜିନିଷ ଥିଲା, ତା ସହିତ ବି ବୋଲି ଗୋଟେ ଜିନିଷ, ଏ ଗୋଟେ କେମିକାଲ, ବି ବୋଲି ଗୋଟେ କେମିକାଲ, ଦୁଇ ଜଣ ଯାକ ମିଶିକିରି ଗୋଟେ ସି ବୋଲି ଯଦି ଗୋଟେ କେମିକାଲଟା ତିଆରି କରୁଛନ୍ତି, ତାହେଲେ ଏଇ ପ୍ରକାର ପ୍ରତିକ୍ରିୟା ଯୋଉଠି ଦେଖାଯିବ ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା କହିବା। କ'ଣ କହିଲି? ଏ ବୋଲି ଗୋଟେ କେମିକାଲ ସହିତ ବି ବୋଲି ଗୋଟେ କେମିକାଲ ମିଶିବେ, ଦୁଇ ଜଣ ଯାକ ଏ ବି ମିଶିଲେ ଯୋଉଟା ବି ତିଆରି କରିବେ, ଗୋଟିଏ କେମିକାଲ ତିଆରି କଲେ, ସେ କେମିକାଲ ହେଉଛି କ'ଣ? ସି। ତାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ଦେଖ, ଠିକ୍ ଅପୋଜିଟ୍ ହେଉଛି ବିଘଟନ ପ୍ରତିକ୍ରିୟା। ମିନ୍ସ ତମମାନଙ୍କର ଏଠି ରଖିଛ, ଏଠି ଜେଡ୍ ବୋଲି ଗୋଟେ କେମିକାଲ ରଖିଛ। କି କେମିକାଲଟା? ଜେଡ୍ ବୋଲି ଗୋଟେ କେମିକାଲ ରଖିଛ। ତାକୁ ତମେ କ'ଣ କରିବ? ଭାଙ୍ଗିବ। କ'ଣ ଗୋଟେ ହିଟ୍ ଦେଇକରି, ନହେଲେ ସନଲାଇଟ୍ ଦେଇକରି, ଯାହା ବି ଦେଇକରି ତାକୁ ତମେ କ'ଣ କର? ଭାଙ୍ଗିବ। ଭାଙ୍ଗିଲା ପରେ ଯୋଉଟା ବାହାରିବ, ସେଇଟା ତମକୁ ଦୁଇଟା କେମିକାଲ ବାହାରିବାର ଅଛି। ଯେମିତି ଗୋଟେ କେମିକାଲ ମନେକର ଏକ୍ସ ସହିତ ଗୋଟେ କେମିକାଲ କ'ଣ ବାହାରିଲା? ୱାଇ। ଅର୍ଥାତ୍ ଏଥିରେ ଗୋଟେ କେମିକାଲ ଭାଙ୍ଗିକିରି ଯଦି ଦୁଇଟା କେମିକାଲ ବାହାରୁଛି, ସେଟା ହେବ ବିଘଟନ ପ୍ରତିକ୍ରିୟା। କିନ୍ତୁ ସଂଶ୍ଳେଷଣରେ ଦୁଇଟା କେମିକାଲ ମିଶିକିରି ଯଦି ଗୋଟେ କେମିକାଲ ସୃଷ୍ଟି ହେଉଛି, ତାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ଆକୁ ଏକାନ ସାଇଡ୍, ଏ ତୀର ଚିହ୍ନର ଏକାନ ସାଇଡ୍ ଆମେ କହିବା ପ୍ରତିକାରକ, ମନେ ରଖ। ଏକାନ ସାଇଡ୍ କହିବା ଉତ୍ପାଦ, ରିଆକ୍ଟାଣ୍ଟ ପ୍ରଡକ୍ଟ ବୋଲି କହିବା, ବୁଝିଲେ ନା? ତୀର ଚିହ୍ନର ଲେଫ୍ଟ ସାଇଡ୍ ରିଆକ୍ଟାଣ୍ଟ, ତୀର ଚିହ୍ନର ରାଇଟ୍ ସାଇଡ୍ ଆମେ କହିବା ପ୍ରଡକ୍ଟ। କ୍ଲିୟର ବୁଝିଲା? ଆର ଡେଫିନେସନ କ'ଣ ବୁଝ? ତମେ ତ ବୁଝିଗଲ ପରୀକ୍ଷା ପାଇଁ ବୋଲି କ'ଣ ଡେଫିନେସନ କ'ଣ ବୁଝ। ଡେଫିନେସନ ହେଉଛି ଦୁଇ ବା ତତୋଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର କ'ଣ ହବ? ଉତ୍ପାଦକ ସୃଷ୍ଟି ହେବାକୁ। ଦୁଇ ବା ତତୋଧିକ କ'ଣ ପ୍ରତିକାରକ ମିଶିବେ, ଦୁଇ ବା ତତୋଧିକ ପ୍ରତିକାରକ ମିଶି ଗୋଟିଏ କ'ଣ ଉତ୍ପାଦ, ଗୋଟିଏ ଉତ୍ପାଦ କ'ଣ ସୃଷ୍ଟି ହେବାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। କ୍ଲିୟର ହେଇକି ବୁଝିଲା? ସେମିତି ବିଘଟନ ପ୍ରତିକ୍ରିୟା ଡେଫିନେସନ ଲେଖିବା। ଏକାନି ପ୍ରଡକ୍ଟ, ସେକେଣ୍ଡ ରିଆକ୍ଟାଣ୍ଟ। ଏ ଲେଖିବା ଗୋଟିଏ ପ୍ରତିକାରକ, ଗୋଟିଏ ପ୍ରତିକାରକ, ଏଟା ପ୍ରତିକାରକ ନା ଏଟା ହଉଛି ଉତ୍ପାଦକ। ଗୋଟିଏ ପ୍ରତିକାରକ ଭାଙ୍ଗି, ଗୋଟିଏ ପ୍ରତିକାରକ ଭାଙ୍ଗି ବା ବିଘଟିତ ହେଇ, ଗୋଟିଏ ପ୍ରତିକାରକ ଭାଙ୍ଗି ଦୁଇ ବା ତତୋଧିକ ଉତ୍ପାଦ କ'ଣ ସୃଷ୍ଟି ହେବାକୁ। ଗୋଟିଏ ପ୍ରତିକାରକଟା ଭାଙ୍ଗିବ, ଗୋଟିଏ ଭାଙ୍ଗିବ, ସେଥିରୁ ଦୁଇଟା ନହେଲେ ଦୁଇଟାରୁ ଅଧିକ ଯଦି ଉତ୍ପାଦକ ସୃଷ୍ଟି ହେଉଛି, ସେଇ ପ୍ରକାର ରିଆକ୍ସନର ନାଁ ଦେବ ବିଘଟନ ପ୍ରତିକ୍ରିୟା, ଯାହାକି ଇଂଲିଶରେ ଆମେ କହିବା କ'ଣ? Decomposition reaction. Okay, ବୁଝିଲା ନା? ଏଇଠି କ'ଣ ହବ? ଦୁଇ ବା ତତୋଧିକ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦକ ସୃଷ୍ଟି ହେବ। କିନ୍ତୁ ଏଠି ଗୋଟିଏ ପ୍ରତିକାରକ ଭାଙ୍ଗି ଦୁଇ ବା ତତୋଧିକ ଉତ୍ପାଦକ ସୃଷ୍ଟି ହେବେ। ମୁଁ ଭାବୁଛି ଡିଟେଲ୍ସ ବୁଝିଲା। ଏବେ ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କର example, most important example. Example ମନେ ରଖ। କ'ଣ କରିବା? ଦୁଇଟା ଜିନିଷ ମିଶେଇବ। ମିନ୍ସ ମୁଁ H2 ସହିତ ପ୍ଲସ୍ O2 ମିଶେଇଲି, ତିଆରି ହେଲା H2। ତମ ପରୀକ୍ଷା ପଳେଇ ଆସିବ। ଏମିତି ଆକାରରେ ଗୋଟେ ଇକ୍ୱେସନଟା ଦେଇଦେବ, ଏଇ ଇକ୍ୱେସନଟା ଦେଇଦେବ, ଏଇ ଇକ୍ୱେସନ ପଚାରିଦେବ, ୟାକୁ ଡ୍ୟାସ୍ ପ୍ରତିକ୍ରିୟା ତମକୁ ଦେଖାଯାଉଛି ବୋଲେ ତମକୁ କହିବ ସଂଶ୍ଳେଷଣ ପ୍ରତିକ୍ରିୟା। କାହିଁକି ଦେଖୁନ, ଦୁଇଟା ପ୍ରତିକାରକ ମିଶିଲେ ଗୋଟିଏ ଉତ୍ପାଦକ ସୃଷ୍ଟି ହେଇଛନ୍ତି। ତାହେଲେ ଏଇଟା ହେଉଛି ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟାର ଏକ୍ଜାମ୍ପଲ। ଆଉ ଗୋଟେ example, C plus O2 gives CO2। ଏସବୁ ହେଉଛନ୍ତି ଆମର ସଂଶ୍ଳେଷଣ ପ୍ରତିକ୍ରିୟା ଏକ୍ଜାମ୍ପଲ। ମାନେ ଦୁଇଟା ଜିନିଷ ମିଶିକିରି ଯଦି ଗୋଟେ ଜିନିଷ ଯୋଉଟା ବାହାରୁଛନ୍ତି, ସେମିତି ରିଆକ୍ସନ ଆପଣମାନେ ଯୋଉଠି ବି ଦେଖିବେ, ସେଇଠି ସେ ରିଆକ୍ସନ ନାଁ ଦେବେ ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ ରିଆକ୍ସନ। ବୁଝିଲା? ଏବେ ଏଇଟା ବିଘଟନ ପ୍ରତିକ୍ରିୟାର ଏକ୍ଜାମ୍ପଲ। ବିଘଟନ ପ୍ରତିକ୍ରିୟା ବୋଲେ କ'ଣ? ଗୋଟିଏ ପ୍ରତିକାରକୁ ଭାଙ୍ଗିବ, ଗୋଟେକୁ ଭାଙ୍ଗିକିରି ଦୁଇଟା ନହେଲେ ଦୁଇଟାରୁ ଅଧିକ ଉତ୍ପାଦକ ତମକୁ କ'ଣ କରିବାର ଅଛି? ସୃଷ୍ଟି କରିବାକୁ ପଡ଼ିବ। ମିନ୍ସ ଦେଖ, ମୁଁ ଲେଖିଲି CaCO3। CaCO3 ଅର୍ଥ କ'ଣ? Calcium carbonate. ଆପଣ ଯଦି କହିବେ CaCO3 କ'ଣ, AgCl କ'ଣ, NaOH କ'ଣ, ଏ ଯେଉଁ ମାନେ କେତେ ଗୁଡ଼ିଏ ଯୌଗିକର ଯଦି ନାଁ ଜାଣିନ, ଯଦି ଆପଣମାନେ କମେଣ୍ଟ ସେକ୍ସନ ମୋତେ ଜଣାଇବେ, ସେ ଯେତିକି ଯୌଗିକ ଅଛି, ଯେତିକି ଯୌଗିକ ଏକ୍ଜାମରେ ଆସୁଛି, ତାକୁ ନେଇକରି ମୁଁ କ'ଣ କରିଦେବି? ଗୋଟେ ଭିଡ଼ିଓ ବନେଇଦେବି, ଆପଣମାନେ ତାକୁ ବୁଝିଯିବେ। କ୍ଲିୟର ବୁଝିଲା? ଓକେ। CaCO3 ଏ ଗୋଟିଏ ପ୍ରତିକାରକଟାକୁ ଆମେ କ'ଣ କରିବ? ହିଟ୍ ଦେବ। କ'ଣ ଦେବ? ହିଟ୍। ଯେତେବେଳେ ଆକୁ ହିଟ୍ ଦେବ, ଇଏ ଭାଙ୍ଗିକିରି ସୃଷ୍ଟି ହେବ CaO plus CO2। ମନେ ରଖ, ଯେତେବେଳେ କ୍ୟାଲସିୟମ କାର୍ବୋନେଟ୍ ଆମେ କ'ଣ କରିବା? ହିଟ୍ ଦେବା, ସେଟା ସୃଷ୍ଟି ହେବ କ'ଣ? Calcium oxide plus carbon dioxide. ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଲେଖିଲି AgCl। ଯେତେବେଳେ ସିଲଭର କ୍ଲୋରାଇଡ୍ ତମେ ଗରମ କରିବ, ହିଟ୍, ସରି, ଗରମ କରିବ ନା, ସନଲାଇଟ୍ରେ ରଖିବ। ଯେତେବେଳେ ସିଲଭର କ୍ଲୋରାଇଡ୍କୁ ଯେତେବେଳେ ସୂର୍ଯ୍ୟ ଆଲୋକରେ ରଖିବ, ସେ କ'ଣ ହେଇଯିବ ତମକୁ? ସେଥିରେ silver plus Cl2, chlorine gas ବାହାରିବ। ସେମିତି ଆଉ ଗୋଟେ AgBr। ଦେଖ, AgBr ଯେତେବେଳେ ଗରମ କରିବ, ତମକୁ silver plus Br2, bromine. Okay, ସବୁ ସନଲାଇଟ୍ରେ। ପରୀକ୍ଷାରେ ଏଥିରେ କ'ଣ କ'ଣ ପରୀକ୍ଷା ରହିବ କୋଶ୍ଚିନ୍ ମୁଁ ତମକୁ କହିଦେଉଛି। ଯୋଉ ଏଇ କ୍ୱେଶ୍ଚନଟା ଦେଇଦେବ, ପଚାରିଦେବ ୟାକୁ କେଉଁ ପ୍ରତିକ୍ରିୟା ବୋଲେ ତମକୁ କହିବ ବିଘଟନ ପ୍ରତିକ୍ରିୟା। ଆଉ ଗୋଟେ, ଯେତେବେଳେ କ୍ୟାଲସିୟମ କାର୍ବୋନେଟ୍ ଆମେ ଯେତେବେଳେ ତାପ ଦ୍ୱାରା ବିଘଟିତ କରିଥାଉଛେ, ସେଥିରେ କୋଉ ଗ୍ୟାସ୍ ସୃଷ୍ଟି ହେଉଛି ବୋଲେ ତମକୁ କହିବ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ଏଇଟା ଗୋଟେ ଗ୍ୟାସ୍ ହେଲା, ତୀର ଚିହ୍ନ ମୁଁ ଦେଇଦେଉଛି। ସେମିତି ପଚାରିବା, ଯେତେବେଳେ କ୍ୟାଲସିୟମ କାର୍ବୋନେଟ୍ ତମେ ତାପ ଦେବ, ସେଥିରେ କୋଉ ଚୂର୍ଣ୍ଣ ସୃଷ୍ଟି ହେଉଛି ବୋଲେ କ୍ୟାଲସିୟମ ଅକ୍ସାଇଡ୍ ସୃଷ୍ଟି ହେଉଛି। କ୍ଲିୟର ବୁଝିଲେ? ଆସିବ ଆଉ ଗୋଟେ ଏକ୍ଜାମ୍ପଲ, ଯେତେବେଳେ ସିଲଭର କ୍ଲୋରାଇଡ୍କୁ ତମେ ଯେତେବେଳେ ବିଘଟନ କରୁଛ, ସେଥିରେ କୋଉ ଗ୍ୟାସ୍ ତମର ସୃଷ୍ଟି ହେଉଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତିକି କହୁଛି ନୋଟ୍ କର। ସେଥିରେ ବାହାରିବ କ୍ଲୋରିନ୍ ଗ୍ୟାସ୍। ଯଦି ସିଲଭର କ୍ଲୋରାଇଡ୍ ଗରମ କଲେ କେଉଁ ଧାତୁ ସୃଷ୍ଟି ହେଉଛି? ସିଲଭର। ସେମିତି କୋଉ ଗ୍ୟାସ୍ ସୃଷ୍ଟି ହେଉଛି? ତମକୁ ଅପସନ୍ ଏମିତି ଦେଇଦେବ, chlorine, Cl2, Cl3, Cl 4 ଏମିତି ଦେଇଦେବ। ସେଥିପାଇଁ ମନେ ରଖ, Cl2 1 ଲେଖିବ, Cl2। Clear ହେଇକି ବୁଝିଲା? ସେପରି କ୍ୱେଶ୍ଚିନ୍ ଆସିବ, ସିଲଭର ବ୍ରୋମାଇଡ୍ ଯେତେବେଳେ ସୂର୍ଯ୍ୟ ଆଲୋକରେ ବା ଗରମ କରୁଛ ବା ସିଲଭର ବ୍ରୋମାଇଡ୍ ଯେତେବେଳେ ତମେ ବିଘଟନ କରିବ, ସେଥିରେ କୋଉ ଗ୍ୟାସ୍ ସୃଷ୍ଟି ହେଉଛି? Bromine gas. ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ, ସିଲଭର କ୍ଲୋରାଇଡ୍କୁ ଆମେ କେଉଁ ମାନେ କାହା ସାହାଯ୍ୟରେ ବିଘଟନ କରିପାରିବା, କାହା ସାହାଯ୍ୟରେ ଭାଙ୍ଗି ପାରିବା, ମାନେ ତାପ ଦେଇକିରି ନା ସୂର୍ଯ୍ୟାଲୋକ ଦେଇକିରି ନା ବିଦ୍ୟୁତ ଦେଇକିରି? ବୋଲେ ମନେ ରଖ, ସୂର୍ଯ୍ୟାଲୋକ ସାହାଯ୍ୟରେ silver chloride, silver bromide, silver iodide କ'ଣ କରାଯାଉଛି? ଭଙ୍ଗା ହେଉଛି। ମନେ ରହିଲା? ଆଉ କ୍ୟାଲସିୟମ କାର୍ବୋନେଟ୍କୁ ସବୁବେଳେ ତାପ ଦେଇକିରି କ'ଣ କରାଯାଉଛି? ବିଘଟିତ କରାଯାଉଛି। ମୁଁ ଏବେ ଯେତିକି ବୁଝେଇଲି, ଯୋଉ ହିଟ୍, ସନଲାଇଟ୍ ସବୁ, ଏ ସବୁ ଯାକ ଇମ୍ପୋର୍ଟାଣ୍ଟ। ତମେ ଖାଲି CaCO3 ବୋଲି ଇମ୍ପୋର୍ଟାଣ୍ଟ ମନେ ରଖିଦିଅନି। ଆର ବିଘଟନ ପ୍ରତିକ୍ରିୟା କ'ଣ, ତାର ଏକ୍ଜାମ୍ପଲ ଇମ୍ପୋର୍ଟାଣ୍ଟ। ଆର ମୁଁ ଯେତିକି କଥା କହିଲି ସବୁ କଥା ଇମ୍ପୋର୍ଟାଣ୍ଟ, ସବୁ କଥା ପରୀକ୍ଷାରେ ଅଛି। କିଏ ଜାଣିନି କେତେବେଳେ କୋଉଠୁ କ୍ୱେଶ୍ଚିନ୍ ପଡ଼ିବ, ବୁଝିପାରୁଛ ନା? ତମେ କେବଳ ବିଘଟନ ପ୍ରତିକ୍ରିୟା କ'ଣ ଡେଫିନେସନଟା ଜାଣିଦେଲ, ତାର କେତେଟା ଏକ୍ଜାମ୍ପଲ ମନେ ଦେଲ, ବଟ୍ ସେ ଏକ୍ଜାମ୍ପଲ ମଧ୍ୟ ଭଲସେ ବୁଝିକିରି ମନେ ରଖିବା ଦରକାର। ସେ ଏକ୍ଜାମ୍ପଲ କାହା ସାହାଯ୍ୟରେ ବିଘଟିତ ହେଲା, ବିଘଟିତ ହେଲା ପରେ ସେଥିରେ କୋଉ ଗ୍ୟାସ୍ ସୃଷ୍ଟି ହେଲା, କୋଉ ଧାତୁ ସୃଷ୍ଟି ହେଲା, ସେଥିରେ ଇମ୍ପୋର୍ଟାଣ୍ଟ। କ୍ଲିୟର ହେଇକି ବୁଝୁଛ ତ? କିଏ ଆପଣଙ୍କୁ ଏମିତି କହିବେନି, ଭଲସେ ନୋଟ୍ କର, ତେବେ ଯାଇକରି ସାଇନ୍ସରେ ଆପଣ ପରଫେକ୍ଟ ହେଇପାରିବେ। କ୍ଲିୟର ହେଇକି ବୁଝୁଛି? ଓକେ, ଏତିକି ସରିଲା। ସେମିତି ଏଥିରେ ମଧ୍ୟ କ୍ୱେଶ୍ଚିନ୍ ଆସିବ, H2 plus O2 ଏମିତି ଆସିବ, କିଛି ନାହିଁ। ଆର କିଛି କ୍ୱେଶ୍ଚିନ୍ ଆସିଲା ବେଳେ ମୋତେ ଲାଗୁନି ଆରେ କ୍ୱେଶ୍ଚିନ୍ ଅଛି, କିନ୍ତୁ ଏଟାକୁ ମନେ ରଖିବା ଦରକାର। ବୁଝିଥିଲେ ଏଥିରେ କ'ଣ କ୍ୱେଶ୍ଚିନ୍ ଆସିବ ନା କିଏ ବି ଜାଣିନି। କ୍ଲିୟର ବୁଝିଲା? ଏବେ ଆମେ ଦେଖିବା ନେକ୍ସଟ ଆଉ ଦୁଇଟା ପ୍ରତିକ୍ରିୟା, ଗୋଟେ ବିସ୍ଥାପନ ପ୍ରତିକ୍ରିୟା, ଆଉ ଗୋଟେ ହେଉଛି ଆମର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଯଦି ଭିଡ଼ିଓଟା ଲଙ୍ଗ ହେଉଛି, ମୁଁ ଦୁଇଟା ପାର୍ଟରେ ଅପଲୋଡ଼ କରି, ବୁଝୁଛ? କିନ୍ତୁ ଆପଣ ଦୁଇଟା ପାର୍ଟକୁ ଦେଖିବେ। ଭିଡ଼ିଓ ଯଦି ଲଙ୍ଗ ହେଇଗଲା, ଯଦି ସର୍ଟ ହେଲା, ଗୋଟେ ମୁଁ କ'ଣ କରିଦେବି? ଅପଲୋଡ଼ କରିଦେବି। ଏବେ ପଢ଼ିବା ବିସ୍ଥାପନ ପ୍ରତିକ୍ରିୟା, ଆଉ ଗୋଟେ ହେଲା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଓକେ, ବିସ୍ଥାପନ ପ୍ରତିକ୍ରିୟା ମୁଁ ଅଲରେଡି ଇଂଲିଶରେ କହିଦେଇଛି, ଡିସପ୍ଲେସମେଣ୍ଟ ରିଆକ୍ସନ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାକୁ ଆମେ କହିବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ଓକେ, ତାର ଏକ୍ଜାମ ବୁଝିବା, ପ୍ରଥମେ ବୁଝିବା, ତାପରେ ତାର ଡେଫିନେସନଟା ଲେଖିବା। ବିସ୍ଥାପନ ପ୍ରତିକ୍ରିୟା ବୋଲେ କ'ଣ ବୁଝ। ମନେକର ଦେଖ, ଏ ସହିତ ବି କ'ଣ ଅଛି? ମିଶିକିରି ଅଛି, ସାଇଡ୍ରେ ସି ଅଛି। ଏ ସହିତ ବି କ'ଣ ଅଛି? ମିଶିକିରି ଅଛି। ଏ ବି ଗୋଟେ ଜାଗାରେ ମିଶିକିରି ଅଛନ୍ତି, ଆଉ ସି କ'ଣ ଅଛି? ଅଲଗା ଅଛି। ଯେତେବେଳେ ଆମେ ଦୁଇ ଜଣ ତମ ରିଆକ୍ସନ କରାଇବ, ଅର୍ଥ ଏ ବି ଏଇଟା ଗୋଟେ ମୌଳିକ, ଏଇଟା ଗୋଟେ ମୌଳିକ, ଯେତେବେଳେ ଦୁଇଟା ମୌଳିକ ମିଶିଗଲେ ସେଇଟା ହେଇଗଲା କ'ଣ ତମର? ଯୌଗିକ। ଯେତେବେଳେ ଦୁଇଟା ମୌଳିକ ମିଶିଗଲେ ସେଇଟା ହେଇଗଲା ତମର କ'ଣ? ଯୌଗିକ। ଇଏ ହେଉଛି ତମର କ'ଣ ଗୋଟେ ମୌଳିକ, ଠିକ ନା ନାଇଁ? ଗୋଟେ ଯୌଗିକ ଦୁଇ ଜଣ ଅଛନ୍ତି, ମିନ୍ସ ଦୁଇଟା ଜିନିଷ ମିଶିକି ଅଛନ୍ତି, ଆଉ ଗୋଟେ ମୌଳିକ ଅଲଗା ଅଛି। କ'ଣ କରିବେ? ଆଙ୍କ ଦୁଇ ଜଣ ଭିତରେ ଯେତେବେଳେ ରିଆକ୍ସନ କରିବ, ରିଆକ୍ସନ ହେଲା ପରେ ଯଦି ଆଙ୍କ ଦୁଇ ଜଣ ଠାରୁ, ଏ ଠାରୁ ନହେଲେ ହଉ କି ବି ଠାରୁ, ଏଇ ଦୁଇ ଜଣ ଠାରୁ ଯଦି ସିଟା କ'ଣ ଅଛି? ଅଧିକ ଶକ୍ତିଶାଳୀ ଅଛି। ଏ ବିଲି ମୌଳିକ, ବି ବିଲି ମୌଳିକ, ଏ ଦୁଇଟା ଯାକ ମୌଳିକ ଠାରୁ କ'ଣ ହେବାର ଅଛି? ଶକ୍ତିଶାଳୀ ହେବାର ଅଛି। ଏ ମୌଳିକ ବି ମୌଳିକ ଠାରୁ ଯଦି ଶକ୍ତିଶାଳୀ ହେଉଛି, ତେବେ ଯାଇକରି ଏ ଭିତରେ ରିଆକ୍ସନଟା ଘଟିବ। ଯଦି ସି ବିଲି ମୌଳିକଟା ଦୁଇ ଜଣ ଠାରୁ ଯଦି କ'ଣ ନୁହେଁ, ଶକ୍ତିଶାଳୀ ଯଦି ନୁହେଁ, ତେବେ ଏଥିରେ ରିଆକ୍ସନଟା ହିଁ ହବନି, ମନେ ରଖ, ବୁଝିଲା? ତାହେଲେ ମନେକର ଏ ସିଟା ବି ଠାରୁ କ'ଣ ଅଛି? ଅଧିକ ଶକ୍ତିଶାଳୀ ଅଛି ବୋଲେ କ'ଣ କରିଦେବ? ଏ ସହିତ କ'ଣ ହେଇଯିବ? ସିଟା କ'ଣ ହେଇଯିବ? ମିଶିଯିବ। ବି ଠାରୁ ସି ଶକ୍ତିଶାଳୀ ନା, ହେଲେ ବିଟାକେ କ'ଣ କରିଦେବ? ସିଟା ବିଟାକୁ ବାଡ଼େଇକିରି କାଟିଦେବ, ବିଟାକୁ ତା ଠାରୁ କ'ଣ କରିଦେବ? ଅଲଗା କରିଦେବ। ମିନ୍ସ ଆଙ୍କ ଦୁଇ ଜଣ ଭିତରେ ଯିଏ ଶକ୍ତିଶାଳୀ, ଏ ଯିଏ ଶକ୍ତିଶାଳୀ ହେଲା, ଇଏ ତାକୁ ରଖିବ, ଇଏ ତା ସହିତ ମିଶିକି ରହିବ, ଆଉ ଯିଏ ଏଥିରେ ଶକ୍ତିଶାଳୀ ନୁହଁ ସେ ଅଲଗା ହେଇକିରି ବାହାରି ପଡ଼ିବ। ଗୋଟେ ଛୋଟ ଏକ୍ଜାମ୍ପଲ ବୁଝ। ରାମ ଆଉ ଭୀମ ମିଶିକିରି ଅଛନ୍ତି, ଆଉ ଗୋଟେ ହେଲା ଶ୍ୟାମ। ବୁଝ, ଏଠି ରାମ ଭୀମ ଗୋଟେ ପାଖରେ ବସିଛନ୍ତି କ୍ଲାସରେ, ଶ୍ୟାମ କ୍ଲାସରେ ଅଲଗା ବେଞ୍ଚରେ ବସିଛି। କ'ଣ ହେଇଛି ଘଟଣାଟା? ଭୀମ ଠାରୁ ଶ୍ୟାମଟା ଅଧିକ ଶକ୍ତିଶାଳୀ। ଭୀମ ଟିକେ ଦୁର୍ବଳିଆଟା, ଶ୍ୟାମଠାରୁ ହାରି ଯାଉଛି, ଶ୍ୟାମ ମାଡ଼ ଖାଇଦେଉଛି। ଭୀମ ଡରୁଛି କାହାକୁ? ଶ୍ୟାମକୁ ଡରୁଛି। ପ୍ରକୃତରେ ମହାଭାରତ ଯଦି ଦେଖିବା, ଭୀମ ସବୁଠାରୁ ଶକ୍ତିଶାଳୀ। ହଁ, ବୁଝ, ମୁଁ ଯୋଉ ମାନେ ପୁରା ଆପଣଙ୍କୁ ବୁଝିଲା ଭଳିଆ କହୁଛି। ରାମ ଭୀମ ଗୋଟେ ଚେୟାରରେ ମିଶିକିରି ବସିଛନ୍ତି, ଶ୍ୟାମ ଅଲଗା ବସିଛି। ଶ୍ୟାମ ଚାହୁଁଛି ମୁଁ ରାମ ପାଖରେ ବସିବା ପାଇଁ, କିନ୍ତୁ ଏଥିରେ ଭୀମଟା କ'ଣ, ଶ୍ୟାମଟା ଟିକେ କ'ଣ ଲୁଜ୍, ମାନେ ଟିକେ ଏତେ ଷ୍ଟ୍ରଙ୍ଗ ନୁହେଁ, ଏତେ ଟିକେ ଲୁଜ୍, ଟିକେ ଡରୁଆଟା। ଶ୍ୟାମଟା ପୁରା ବଳଶାଳୀ, ବଳବାନଟା। ସେ କ'ଣ କରିବ? ସେ ଚାହିଁଲେ ଆରାମସେ ଭୀମ କ'ଣ କରିଦେବ? ବାଡ଼େଇ ପାରିବ। ତମେ ତ ନିଶ୍ଚୟ କ୍ଲାସରେ ତମେ ପାଠ ପଢ଼ିଲା ଦେଖିଥିବ, ଯେତେବେଳେ ଭଲ ସବୁ ପିଲା ଚାହାନ୍ତି ଗୋଟେ ଭଲ ତମ କ୍ଲାସ୍ ଯିଏ ଫାଷ୍ଟ ତା ପାଖରେ ବସିବା ପାଇଁ। କିନ୍ତୁ ବେଳେବେଳେ କ୍ଲାସ୍ ଏମିତି ଖତରନାକ ପିଲା ଥାଉଛନ୍ତି, ଢାଇକିନା ମତେ କ୍ଲାସରେ କେତେଥର କିଏ ବାଡ଼େଇ ଦେବାର, ଆଉ ଢାଇକିନା ବାଡ଼େଇକିରି କହିବେ, ଉଠି ତୁ ଉଠି, ମୁଁ ବେଗ୍ ଧରିକି ଦି ରାଉଣ୍ଡ ଜାଗାରେ ଯାଇକି ବସିବି। ସେ ପିଲାଟା ଆସିକି ତା ଜାଗାରେ କ'ଣ ହେଉଛି? ବସୁଛି, ଠିକ ନାହିଁ? କାହିଁକି ସେ ମୋତେ ବାଡ଼େଇକିରି କାହିଁକି କାଢ଼ିଦେଲା? କାରଣ ମୁଁ ତା ସହିତ କ'ଣ ହେଇପାରୁନି, ଲାଗିପାରୁନି, ସେ ମୋତେ ବାଡ଼େଇ ଦେଉଛି। ସେ ଏକ୍ଜାକ୍ଟ ଆମର ଯେତେବେଳେ ପାଠ ପଢ଼ିଲା ବେଳକୁ ମୋର ଗୋଟେ ଫ୍ରେଣ୍ଡ ରହିବାର ଭୀମ, ସେ ମୋର ବେଷ୍ଟ ଫ୍ରେଣ୍ଡ, ସେ ଭଲ।
ସେ ମୋତେ ଭଲ ରାସ୍ତା ଶିଖେଇଛି। ବଟ୍ ମୁଁ ଯେତେବେଳେ କ୍ଲାସ୍ରେ ପାଠ ପଢ଼ିଲା ବେଳକୁ ମୁଁ ସ୍କୁଲ ଯିବା ନାହିଁ, ଲୁଚିକିରି ତୋଟା ପଳେଇବାର କି ବେଗ୍ ଧରିକିରି ଘରୁ ବାହାରିବି, କିନ୍ତୁ ସ୍କୁଲ ନ ଯାଇକିରି ସେ ବେଗ୍ଟା ଧରିକି କ୍ରିକେଟ୍ ପଡ଼ିଆ ପଳେଇବି। କ୍ରିକେଟ୍ ପଡ଼ିଆରେ ସେ ଗଛ ତଳେ ବେଗ୍ ରଖିକିରି ଆମେ ଦିନ ସାରା କ୍ରିକେଟ୍ ଚଲାଉଥିବୁ। କିନ୍ତୁ ମୋର ସାଙ୍ଗଟା କ'ଣ କରିବ, ନେକ୍ସଟ ଦିନ ସ୍କୁଲ ଗଲେ ସେ କହିଦେବ ସାର୍ଙ୍କୁ, "ସାର୍, କ୍ରିଷ୍ଣା କାଲି କ୍ଲାସ୍ ଆସିଥିଲା ବେଗ୍ ଧରିକିରି, କିନ୍ତୁ ସେ ଘରୁ କ୍ଲାସ୍ ବାହାରିଥିଲା, କିନ୍ତୁ ସ୍କୁଲ ନ ଆସିକି ସାର୍ ସେ ବେଗ୍ଟା ଧରିକିରି କ୍ରିକେଟ୍ ଖେଳିବାକୁ ପଳେଇଛି, ସେ ବେଗ୍ଟା ସେ ତୋଟା ରଖିଦେଇଛି।" ସେ ସବୁଦିନ କଥାଟାକୁ, ମୋର ଯେତିକି ଚୋର କଥା ସେ ସବୁ ସାର୍ଙ୍କୁ କହିଦେବ। ସାର୍ ତ ଆପଣମାନେ ଜାଣିଥିବେ, ସାର୍ ତ ଯେଉଁ ମାଡ଼ ଦେବେ, ଏବେ ସିନା ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା, ମୁଁ ପଢ଼ିଲା ବେଳେ ଦଣ୍ଡମୁକ୍ତ ଅଞ୍ଚଳ ନଥିଲା। କି ମାଡ଼ ମାରିବେ, ପୁରା ଏକ ଛତ୍ର ମାଡ଼, ପୁରା ଘୁରି ଘୁରି ବାଡ଼େଇବାର। ତେବେ ଯାଇକରି ଏବେ ଏତେ ଭଲ ମଣିଷ ଆମେ ହେଇପାରୁଛୁ। ନହେଲେ ଏବେ ଯାଇକରି ଆମେ କୋଉଠି କାମ କରିଥାନ୍ତେ ନା କ'ଣ କରିଥାନ୍ତେ, ତାର କିଛି ଗ୍ୟାରେଣ୍ଟି ନାହିଁ। ମୁଁ ତାକୁ thank you କହୁଛି। ଓକେ, ଏକ୍ଜାକ୍ଟ ସେମିତି ପ୍ରକୃତରେ ଯିଏ ତମର ପ୍ରକୃତ ସାଙ୍ଗ ନା, ତମର ସବୁ ଖରାପ ଗୁଣ ସେ ଦେଖିବ। ଯିଏ ତମର ଭଲ ସାଙ୍ଗ, ମାନେ ପ୍ରକୃତ ଭଲ ସାଙ୍ଗ, ସେ ସବୁବେଳେ ତମର ଖରାପ ଗୁଣ କ'ଣ ସେ ଦେଖିବ ଆଉ ସେ ଖରାପ ଗୁଣକୁ ସମସ୍ତଙ୍କୁ କହୁଥିବ, ତମର ସୁଧାରିବାକୁ ଚେଷ୍ଟା କରିବ। କିନ୍ତୁ ତମର ଯିଏ ପ୍ରକୃତ ଶତ୍ରୁ ନା, ସେ ତମର ଖରାପ ଗୁଣ ସବୁ ଯାକ ଲୁଚେଇବ, ସିକ୍ରେଟ୍ କରି ରଖିବ, ସେ କାହାକୁ କହିବନି। ସେ ଆହୁରି ଚାହିଁବ ସେ ଆହୁରି ତମର ଖରାପ ହେଇଯାଉ। କିନ୍ତୁ ପ୍ରକୃତ ସାଙ୍ଗ ଯିଏ, ସେ କେବେ ହେଲେ ତମର କିଛି ଖରାପ ରାସ୍ତାରେ ଯାଉଛ, କିଛି ଖରାପ କାମ କରୁଛ, ସେ ଆଦୌ ବରଦାସ୍ତ କରିବନି। ସେ ସମସ୍ତଙ୍କୁ ଜଣେଇବ, ଯେମିତି ନେକ୍ସଟ ଟାଇମ୍ ଏମିତି କାମ କଲା ଆଉ କାହାକୁ କହିଲେ ସେ ନେକ୍ସଟ ଟାଇମ୍ ଯେମିତି ସେ କାମଟା କରିବନି। କିନ୍ତୁ କେତେଟା ସାଙ୍ଗ ଅଛନ୍ତି, ତମେ ଖରାପ କାମ କଲେ ମଧ୍ୟ ସେ କାମଟା ତମେ ସିକ୍ରେଟ୍ କରି ରଖୁଛନ୍ତି। ମିନ୍ସ ତମେ ଆଜି ଏତିକି ଖରାପ କାମ କଲ, ନେକ୍ସଟ ଆଉ ଗୋଟେ କାମ କରିପାରିବ, ପରଦିନକୁ ଆଉ ଗୋଟେ କାମ କରିପାରିବ। ଯଦି ସେଇଦିନ ଯଦି ସେ କାମଟାକୁ ଆପଣଙ୍କୁ ଯଦି ଦଣ୍ଡ ମିଳିଥାନ୍ତା, କିଛି ଯଦି ତାଗିଦ କରାହେଇଥାନ୍ତା, ତାହେଲେ ମୁଁ ଭାବୁଛି ଆପଣ ନେକ୍ସଟ ଟାଇମ୍ ସେ ଖରାପ କାମ କରିବା ପାଇଁ ଆଗକୁ ବଢ଼ିନଥାନ୍ତେ। କ୍ଲିୟର ବୁଝୁଛି? ଏକ୍ଜାକ୍ଟ ସେମିତି ହେଲା। ଏଠି ରାମ, ଏଠି ଭୀମ ଅଛନ୍ତି, ଏଠି ଶ୍ୟାମ ଅଛି। ଶ୍ୟାମ ନା, ଏଠି ମୁଁ କୃଷ୍ଣ ଲେଖିଦେଉଛି ମୋ ନାଁ। ଓକେ, ସରି, ଭୁଲ ହେଲା। ଏଠି କୃଷ୍ଣ ଲେଖିଦେବା, ଏଇଟା ଆମେ କ'ଣ ଲେଖିଦେବା? ଏଠି ଭୀମ ଲେଖିଦେବା। ହଁ, ଓକେ। ହେଲେ ରାମ ସହିତ କୃଷ୍ଣ ମିଶିକିରି ବଇଛି। ମିଶିକିରି ବଇଲେ ଭୀମଟା କୃଷ୍ଣ ଠାରୁ ଅଧିକ ଶକ୍ତିଶାଳୀ, ମାନେ କୃଷ୍ଣଟା ଭୀମକୁ ଡରୁଛି ଆଉ ଭୀମ କୃଷ୍ଣକୁ ସବୁବେଳେ ବାଡ଼େଇ ଦେଉଛି। ହେଲେ ବାଡ଼େଇ ଦେଲେ ନିଶ୍ଚୟ କୃଷ୍ଣ ତାକୁ କ'ଣ ହବ? ଡରିବ। ଏକେ ଡରିବାରି କ'ଣ କରିଦେଲା? ଏ ରାମ ପାଖରେ କିଏ ଆସିକିରି ବସିଲା? ଭୀମ ବସିଲା। ଆଉ କୃଷ୍ଣକୁ ସେ କ'ଣ କରିଦେଲା? ଅଲଗା କରିଦେଲା। କେତେବେଳେ ଅଲଗା କରିପାରିଲା? ଯେତେବେଳେ କୃଷ୍ଣ ଠାରୁ ଭୀମ ଅଧିକ ଶକ୍ତିଶାଳୀ ହେଲା। ଠିକ ନା ନାହିଁ? ଯଦି ଭୀମ ଠାରୁ ଯଦି କୃଷ୍ଣ ଅଧିକ ଶକ୍ତିଶାଳୀ ହେଇଥିବ, ଭୀମ ଠାରୁ କୃଷ୍ଣ ଯଦି ଅଧିକ ଶକ୍ତିଶାଳୀ ହେଇଗଲା ନା, ଭୀମ ଯଦି ତାକୁ ବାଡ଼େଇବା ପାଇଁ ଆଇବ ବୋଲି ତାକୁ ନାତ ମାରିକି ବାହାର କରିଦେଇଥିବ। ସେଥିପାଇଁ ବୁଝିପାରୁଛ ନା? ମିନ୍ସ ଏ ଦୁଇଟା ଯୌଗିକରୁ ଏ ମୌଳିକଟା ଯଦି ଅଧିକ ପ୍ରତିକ୍ରିୟାଶୀଳ ଅଛି, ତେବେ ଯାଇକରି ରିଆକ୍ସନଟା ହେବ। ଯଦି ଦୁଇଟା ଯୌଗିକ ଠାରୁ ଯଦି ମୌଳିକଟା କମ୍ ପ୍ରତିକ୍ରିୟାଶୀଳଟା ହେଇଥାଏ, ତାହେଲେ ରିଆକ୍ସନଟା ହେବନି। କାରଣ ମୁଁ ଏବେ କହିଲି, ଏ ଯଦି କମ୍ ଶକ୍ତିଶାଳୀ, ଇଏ ଯଦି ଆଙ୍କ ପାଖକୁ ଆସିବ ନା, ଇଏ ଆଙ୍କୁ ବାଡ଼େଇକିରି ନିଜ ସ୍ଥାନ ଅଧିକାର କରିପାରିବ ନା। ଇଏ ତାକୁ ଅଲରେଡ଼ି ଏମାନେ ଦୁଇ ଜଣ ମିଶିକି ତାକୁ ବାଡ଼େଇକିରି ଫିଙ୍ଗାଡ଼ି ଦେବେ ସିଆଡ଼େ। ଗୋଟେ ଇଆଡ଼େ କୁଆଡ଼େ ପଳାଉଛି। କ୍ଲିୟର ହେଇକିରି ମୁଁ ଭାବୁଛି ବୁଝିପାରିଥିବ। ଓକେ, ଦେଖ, ବୁଝିଲା ନା? ତାହେଲେ ଡେଫିନେସନଟା କ'ଣ? ଡେଫିନେସନ ପରେ ଲେଖିବା, ପ୍ରଥମେ ଡେଫିନେସନଟା ଲେଖି ଦେଉଛି। ଆର ଡେଫିନେସନ ଅଛି ଅଧିକ ପ୍ରତିକ୍ରିୟାଶୀଳ ମୌଳିକ, ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ହେଲା ଯୌଗିକର, ଏ ଅଧିକ, ଏଇଟା ହେଉଛି ଅଧିକ ପ୍ରତିକ୍ରିୟାଶୀଳ ମୌଳିକଟା, ଏ ଯୌଗିକର କ'ଣ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ କ'ଣ କରିବ? ଅପସାରିତ କରିବାକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା। ମିନ୍ସ ଅଧିକ ପ୍ରତିକ୍ରିୟାଶୀଳ ମୌଳିକଟା ହେଉଛି ସି। ସେ କ'ଣ କରିବ? ଗୋଟେ ଯୌଗିକର, ଏ ଯୌଗିକର ଯିଏ କମ୍ ପ୍ରତିକ୍ରିୟାଶୀଳ, ଆମ ଭିତରେ ଯିଏ କମ୍ ପ୍ରତିକ୍ରିୟାଶୀଳ, ସେଇ ମୌଳିକଟାକୁ ସେ କ'ଣ କରିବ? ଅପସାରିତ କରିବ। ତାକୁ କହିବା ବିସ୍ଥାପନ ପ୍ରତିକ୍ରିୟା। ମୁଁ ଭାବୁଛି ଆଠୁ ଆଉ କିଛି ସହଜ ନାହିଁ ବୁଝେଇବାର ତମକୁ। ଯଦି ନ ବୁଝିପାରୁଛ, ଆଉ କିଛି ନାହିଁ, ଭାବୁଛି ଏଇଟା ସବୁଠାରୁ ସହଜ ମୁଁ ଯେତିକି ସମୟ ବୁଝେଇଲି। ଓକେ, ଏପଡ଼ିଆ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୁଝ। ଦେଖ, ଏ ଦୁଇଟା ଯୌଗିକ ଅଛି। ଏ ସହିତ ଗୋଟେ ବି ବୋଲି ଗୋଟେ ଯୌଗିକ କ'ଣ ମିଶିକିରି ଅଛି, ପ୍ଲସ୍ ସି ସହିତ ଡି ବୋଲି ଗୋଟେ ଯୌଗିକଟା କ'ଣ ଅଛି? ମିଶିକିରି ଅଛି। ଏ ବି ଗୋଟେ ଯୌଗିକ ଆଉ ସି ଡି ହେଉଛନ୍ତି ଗୋଟେ ଯୌଗିକ। ଏ ଦୁଇଟା ଯୌଗିକ ମଧ୍ୟରେ କ'ଣ ହବ? ଆୟନ ବିନିମୟ ଘଟିବ। ଆୟନ ବିନିମୟ ଘଟିବା ଅର୍ଥ କ'ଣ? ଏଟା ଆସିବ ସି ପାଖକୁ, ପ୍ଲସ୍ ବିଟା ଯିବ କାହା ପାଖକୁ? ଡି ପାଖକୁ। ମିନ୍ସ ଏଇଟା ଆସିଲା ସି ପାଖକୁ ଆଉ ବିଟା ଗଲା କାହା ପାଖକୁ? ଡି। ମିନ୍ସ ଏଇ ଦୁଇଟି ଯୌଗିକ ମଧ୍ୟରେ ଦୁଇଟା ମୌଳିକ, ଏଇଟା ଗୋଟେ ମୌଳିକ, ଏଇଟା ଗୋଟେ ମୌଳିକ, ଯେତେବେଳେ ଦୁଇଟା ମୌଳିକ ମିଶିଯିବେ, ସେଟା କ'ଣ ହେଇଯିବ? ଯୌଗିକ ନା? ଯେତେବେଳେ ଏଇ ଯୌଗିକ ଏଇ ଯୌଗିକ ମଧ୍ୟରେ କ'ଣ ହେଲା? ଆୟନର ବିନିମୟ ଘଟିଲା, ତାକୁ ଆମେ କହିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ଲେଖିବା କ'ଣ? ଦୁଇଟି ଯୌଗିକ ମଧ୍ୟରେ କ'ଣ?
ଆୟନର କ'ଣ ବିନିମୟ ଘଟିବାକୁ, ଦୁଇଟି ଯୌଗିକ ମଧ୍ୟରେ ଆୟନର ବିନିମୟ ଘଟିବାକୁ ଆମେ କହିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, the exchange of ion। ଆଉ ଇଂଲିଶରେ the more reactive element displaced by less reactive element। ବୁଝିପାରିଲ ଇଂଲିଶରେ? Okay, the more reactive element displaced by less reactive element, that is known as the displacement reaction. Okay, ତାହେଲେ ଏକ୍ସାମ୍ପଲ ବୁଝିବା। ମୋଷ୍ଟ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ଏକ୍ସାମ୍ପଲ। ଏକ୍ସାମ୍ପଲ ବୁଝ। ମୁଁ ମନେ ନେଲି ଜିଙ୍କ ସଲଫେଟ୍। ଜିଙ୍କ ସଲଫେଟ୍ ସହିତ ମୁଁ କପର ପ୍ରତିକ୍ରିୟା କରିବି। ଏ ରିଆକ୍ସନଟା ହେବ ନା ନାହିଁ ବଡ଼ କଥା। ଏ ରିଆକ୍ସନଟା କେତେବେଳେ ହେବାର ଅଛି? ଏ ଜିଙ୍କ, ଏ ଦୁଇଟା ଧାତୁ ଅଛି, ଗୋଟେ ଜିଙ୍କ ଧାତୁ ଅଛି, ଏଠି କପର ଧାତୁ ଅଛି। ଏ ଜିଙ୍କ ଧାତୁକୁ କି ଉଠେଇବାର ଅଛି? କପରଟା ଉଠେଇବାର ଅଛି। କେତେବେଳେ ଉଠେଇବ? ଦେଖ, ଜିଙ୍କ ସଲଫେଟ୍ ଅଛି, ଏଠି କପର ଅଛି। ଆଙ୍ଗ ଦୁଇ ମଧ୍ୟରେ କେତେବେଳେ ରିଆକ୍ସନ ହେବ? ଯେତେବେଳେ ରିଆକ୍ସନ ହେବ, ଯେତେବେଳେ ଜିଙ୍କ ଠାରୁ କପରଟା କ'ଣ ହେଇଥିବାର ଅଛି? ଅଧିକ ପ୍ରତିକ୍ରିୟାଶୀଳ ହେଇଥିବାକୁ ପଡ଼ିବ। ଜିଙ୍କ ଠାରୁ କପରଟା ଅଧିକ ପ୍ରତିକ୍ରିୟାଶୀଳ, ମିନ୍ସ ଅଧିକ ଷ୍ଟ୍ରଙ୍ଗ ହେଇଥିବାକୁ ପଡ଼ିବ, ଅଧିକ ଶକ୍ତିଶାଳୀ ହେବାକୁ ପଡ଼ିବ। ତେବେ ଯାଇକରି ଏ ଜିଙ୍କଟାକୁ ଉଠେଇକରି ସେ ଜାଗା ରହିବ। ତାହେଲେ ଆପଣମାନେ ସାର୍ କେମିତି ଜାଣିବୁ ଜିଙ୍କ ଠାରୁ କପରଟା ଅଧିକ ପ୍ରତିକ୍ରିୟାଶୀଳ ନା କମ୍ ପ୍ରତିକ୍ରିୟାଶୀଳ? ଆମେ କେମିତି ଜାଣିବୁ? ତମେ ଯଦି ଏଇଟା ବି କମେଣ୍ଟ କରିବ, କେଉଁ ମୌଳିକ କାହାଠାରୁ କେତେ ପରିମାଣରେ ପ୍ରତିକ୍ରିୟାଶୀଳ, କିଏ କମ୍ ପ୍ରତିକ୍ରିୟାଶୀଳ, କିଏ ଅଧିକ ପ୍ରତିକ୍ରିୟାଶୀଳ, ତାର ଗୋଟେ ଟ୍ରିକ୍ ଅଛି। ଆପଣ ଯଦି କମେଣ୍ଟ ସେକ୍ସନରେ କହିବେ, ତାକୁ ନେଇ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବାକୁ ପଡ଼ିବ। ନହେଲେ ଯଦି ଏଇ ଭିଡ଼ିଓରେ ବନେଇଦେବେ, ତାର ଲଙ୍ଗ ଭିଡ଼ିଓଟା ହେଇଯିବ, ଆପଣ ଭିଡ଼ିଓଟା ଦେଖିବେ। ସେଥିପାଇଁ ଆମେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି। ଯେଉଁ ଯେଉଁ ପିଲାମାନେ ଦେଖିବେ ବୋଲି ଚାହୁଁଛନ୍ତି, ଆପଣ ନିଶ୍ଚୟ କମେଣ୍ଟରେ କହନ୍ତୁ, ସାର୍ ଗୋଟେ କ୍ଲାସ୍ଟା ଆଣନ୍ତୁ ବୋଲି। ଓକେ, ବୁଝ। ତାହେଲେ ହେଲେ ମୁଁ କିନ୍ତୁ ଜାଣିଛି, ମୁଁ ଟ୍ରିକ୍ଟା ଜାଣିଛି। ଦେଖ, ମୁଁ କିନ୍ତୁ ଏଇଟା ଜାଣିଛି, ମୁଁ ଏଇଟା ଜାଣିଛି, ଏ ଟ୍ରିକ୍ଟା ମୁଁ ଜାଣିଛି। ଏ ଟ୍ରିକ୍ଟା ମୁଁ ପରେ କହିବି। ଦେଖ, ପ୍ରଥମେ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଉଛି ପୋଟାସିୟମ୍, ତାପରେ ସୋଡ଼ିୟମ୍, ତାପରେ କ୍ୟାଲସିୟମ୍। ସବୁଠାରୁ ଅଧିକ ଇଏ, ତାଠାରୁ କମ୍ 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 ଇଏ, ତାଠାରୁ ସବୁଠାରୁ କମ୍ ହେଉଛି ଇଏ। ବୁଝିଲ ନା? ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ କିଏ? ପୋଟାସିୟମ୍। ତାଠାରୁ କମ୍ ପ୍ରତିକ୍ରିୟାଶୀଳ ହେଉଛି ସୋଡ଼ିୟମ୍। ତାହେଲେ ମୋତେ କପର ଜିଙ୍କ ଭିତରେ କପର କୋଉଠି ଅଛି? ଏଠି କପର ଅଛି। ଜିଙ୍କ କୋଉଠି ଅଛି? ଜିଙ୍କ ଏଇଠି ଅଛି। ଦେଖ, ଏଠି ଜିଙ୍କ ହେଉଛି ଅଧିକ ପ୍ରତିକ୍ରିୟାଶୀଳ, କିନ୍ତୁ ଏଠି କପରଟା କ'ଣ? ଇଏ ହେଉଛି ଅଧିକ, ଇଏ ହେଉଛି ଏଥିରେ ଅଧିକ ପ୍ରତିକ୍ରିୟାଶୀଳ, ଇଏ ହେଉଛି କମ୍। କାହିଁକି ସେଠି କମ୍? କାରଣ ଜିଙ୍କର ତଳକୁ ଅଛି। ଇଏ କମ୍ ପ୍ରତିକ୍ରିୟାଶୀଳ, ଅଧିକ ପ୍ରତିକ୍ରିୟାଶୀଳ, ମିନ୍ସ ଏଠି ରିଆକ୍ସନଟା ହେବନି। କେତେବେଳେ ରିଆକ୍ସନ ହେଇଥାନ୍ତା? ଯେତେବେଳେ କପର ସଲଫେଟ୍ ସହିତ କ'ଣ ହେଇଥାନ୍ତା? ଜିଙ୍କ ଥାନ୍ତା। ଦେଖ, ଏଠି ଜିଙ୍କ ହେଉଛି ଅଧିକ ପ୍ରତିକ୍ରିୟାଶୀଳ, କପରଟା ଏଠି କମ୍ ପ୍ରତିକ୍ରିୟାଶୀଳ। ହେଲେ ଏଇ ଅଧିକ ପ୍ରତିକ୍ରିୟାଶୀଳ ମିନ୍ସ ଅଧିକ ଷ୍ଟ୍ରଙ୍ଗ ହେଇଥିବା ଯୋଗୁଁ ଇଏ କ'ଣ କରିଦେବ? ଆ ସହିତ ପ୍ରତିକ୍ରିୟା କରିକି କପରଟାକୁ ବାଡ଼େଇକିରି କାଢ଼ିକିରି ଇଏ କ'ଣ କରିଦେବ? ଜିଙ୍କ ସଲଫେଟ୍ ହେଇଯିବ ଆଉ କପରକୁ କ'ଣ କରିଦେବ? ଅଲଗା କରିଦେବ। ଏ ଜିଙ୍କ ସଲଫେଟ୍ ହେଇଯିବ, ଏ କପରଟାକୁ ବାଡ଼େଇକିରି ଅଲଗା କାଢ଼ିଦେଲା, ମିନ୍ସ ଏଠି ଜିଙ୍କ ସଲଫେଟ୍ ହେଇଗଲା, କପର, ମିନ୍ସ ଏଇଠି ରିଆକ୍ସନଟା ହେବ, କିନ୍ତୁ ଏ ରିଆକ୍ସନଟା ଏଇଟା ହେବ ନାହିଁ। ମିନ୍ସ ଯେଉଁ ମୌଳିକଟା ତାକୁ ବିସ୍ଥାପିତ କରିବ, ସିଏ ଅଧିକ ହେଇଥିବା, ଅଧିକ ପ୍ରତିକ୍ରିୟାଶୀଳ ହେଇଥିବା ନିହାତି ଜରୁରୀ। କ୍ଲିୟର ହେଇକି ବୁଝିଗଲା? ଆଉ ଗୋଟେ ଦେଖ, ଏଇଟା ସରିଲା ଆର ଏକ୍ଜାମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତାର ଆନ୍ସର ଆପଣମାନେ ଦେବେ। Ferrous sulfate plus Mg, ferrous sulfate plus Mg। ତାହେଲେ କୁହ, ଏଠି ରିଆକ୍ସନ୍ ହେବ ନା ନାହିଁ? ରିଆକ୍ସନ୍ ହେବ ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ ଦେବ ଉତ୍ତର। ଓକେ, HCl ଗୋଟେ ଯୌଗିକ ନେଲି ଆଉ NaOH ଗୋଟେ ଯୌଗିକ ନେଲି। ଏ ଦୁଇଟା ଯୌଗିକ ଭିତରେ ମୁଁ ଦ୍ୱୈତ ବିସ୍ଥାପନ କେମିତି କରି ଦେଖ। ମୁଁ କ'ଣ କରିଦେଲି? Na ସହିତ Cl ପ୍ରତିକ୍ରିୟା କରିଦେଲି, ମିନ୍ସ NaCl ହେଇଗଲା, ପ୍ଲସ୍ ଏ OH ସହିତ ଆମର H ମିଶିକରି ତିଆରି ହେଇଗଲା H2। ଏଇଟା ହେଉଛି ଦ୍ୱୈତ ବିସ୍ଥାପନ, ମାନେ ଦୁଇଟା ଯୌଗିକ ଭିତରେ ଆୟନ ଘଟିଲା। ଆଙ୍ଗ ଦୁଇ ଜଣ ଗୋଟେ ହେଇଗଲେ ଆଉ ଆଙ୍ଗ ଦୁଇ ଜଣ କ'ଣ ହେଇଗଲେ? ଗୋଟେ ହେଇଗଲେ। ମିନ୍ସ ଦୁଇଟି ଯୌଗିକ ଭିତରେ ଏଥିରେ ଆୟନର ବିନିମୟ କ'ଣ ହେଇଛି? ବିଘଟିତ ହେଇଛି ବା ଆୟନର ବିନିମୟ ଘଟିଛି, ଯାହାଦ୍ୱାରା ଏଇଟା କହିବା ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଓକେ, ଏବେ ଭାବୁଛି ଭିଡ଼ିଓଟା ଅଧିକ ସମୟ ହେଇଗଲା, ଆପଣ ଆଉ ଟିକେ ରହିଗଲା, ଆକୁ ଆପଣ ପାର୍ଟ 2ରେ ଦେଖନ୍ତୁ। ଓକେ।